Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା 2018ର ଓଟିଇଟିର ସାଇନ୍ସ କ୍ୱେଶ୍ଚନ୍। ତାହେଲେ ଦେଖ, ଆମେ ଆଜି ସାଇନ୍ସ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା, ତାପରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପେପର ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଥମ ସାଇନ୍ସର କ୍ୱେଶ୍ଚନ୍ କ'ଣ ଅଛି? Example of underground stem is. ତାହେଲେ ଭୂନିମ୍ନସ୍ଥ କାଣ୍ଡର ଉଦାହରଣ ଡ୍ୟାସ୍ ଅଟେ। ଏଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି ଆମର କ'ଣ ଉଦାହରଣ ପଚାରିଛି। ତାହେଲେ ଆମେ ଉଦାହରଣଟା ଆମ ପାଇଁ, ମୁଁ ଆଜି ମନେକର ଗୋଟେ ଉଦାହରଣ କହିବି, ତୁମେ ଆଉ ଗୋଟେ ଉଦାହରଣ କହିବ, ଆଉ ଜଣେ ଆଉ ଗୋଟେ ଉଦାହରଣ ଲେଖିବ। ତାହେଲେ ଯେଉଁଟାକି ଫ୍ରି, ଓପନ୍, କିଏ କ'ଣ ଲେଖିପାରେ। ତାହେଲେ ଏଇଟା ଓପେନ୍ ଆନ୍ସର୍ କ୍ୱେଶ୍ଚିନ୍ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ବିଜ୍ଞାନ ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? Which is not a component of learning activity in science? ତାହେଲେ ଦେଖ, ଚ୍ୟାଲେଞ୍ଜିଂ, ୟେସ୍, ସାଇନ୍ସ ଗୋଟେ ଚ୍ୟାଲେଞ୍ଜିଂ, ଜୟଫୁଲ୍, ସ୍ପୋଣ୍ଟାନିୟସ୍ ପାର୍ଟିସିପେସନ୍, ଠିକ୍ ଅଛି, ଡିଫିକଲ୍ଟି। ତାହେଲେ ଦେଖ, ଏଇ ଚାରିଟା ଭିତରୁ ଡିଫିକଲ୍ଟି ଗୋଟେ ନେଗେଟିଭ୍ ହେଉଛି, କ୍ଲିଷ୍ଟତା, ତାହେଲେ ଯେଉଁଟାକି ଆମର ଅଡ୍। ତାପର କ୍ୱେଶ୍ଚନ୍, କେଉଁଟି ସବୁଠାରୁ ବୃହତ୍ତମ ଜୀବକୋଷ? ଏଇଟା ଆମେ ଡିସ୍କସନ୍ କରିଛନ୍ତି। ସବୁଠାରୁ ବୃହତ୍ତମ ଜୀବକୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ହେଲା, ଏଇଠି ମୁଁ କହି ରଖୁଛି, ସବୁଠାରୁ ଛୋଟ ହେଉଛି ବୀଜାଣୁର କୋଷ। କେଉଁଟିର କୋଷ ଭିତ୍ତି ନଥାଏ ତାହା ବି ପ୍ରାକ୍ ନିଷ୍ଠୀୟ, ତେବେ ବି ତାହା ପ୍ରାକ୍ ନିଷ୍ଠୀୟ। ସରି, କୋଷ ଭିତ୍ତି ଥାଏ, କୋଷ ଭିତ୍ତି ଥାଏ କିନ୍ତୁ ତାହା ପ୍ରାକ୍ ନିଷ୍ଠୀୟ। ତାହେଲେ ଦେଖ, ଆମେ ଜାଣିଛନ୍ତି ଆମର ଫାଷ୍ଟ ଦେଖ, କେଉଁଠି ପ୍ରାକ୍ ନିଷ୍ଠୀୟରେ କ'ଣ ହୁଏ? ଆମର କୋଷ ନେଷ୍ଟି ନ, ସରି, ନେଷ୍ଟି ନଥାଏ। କିନ୍ତୁ ଏଇ ଭିତରୁ ଆମେ ଏମିତି ଗୋଟେ କୋଷକୁ କହିବାର ଅଛି ଯାହାର କୋଷ ଭିତ୍ତି ଥାଏ ଏବଂ ସେ ପ୍ରାକ୍ ନିଷ୍ଠୀୟ। କିନ୍ତୁ ପିଆଜ ହେଉଛି ସୁନିଷ୍ଠୀୟ, ଟ୍ରାଡିକାନ୍ସିଆ ଏବଂ ଏମୋବା। ଏମୋବା ଗଲା କ'ଣ ପ୍ରାକ୍ ନିଷ୍ଠୀୟ ଆଉ ତା'ର କୋଷ ଭିତ୍ତି ନଥାଏ। କେବଳ ନୀଳହରି ଶୈବାଳର କୋଷ ଭିତ୍ତି ଥାଏ ଏବଂ ତାହା ପ୍ରାକ୍ ନିଷ୍ଠୀୟ। ତାପର କ୍ୱେଶ୍ଚନ୍, କେଉଁଟି ଦ୍ୱାରା ଉଦ୍ଭିଦରୁ ସର୍ବାଧିକ ପରିମାଣର ଜଳ ଅପସାରିତ ହୋଇଥାଏ? ସ୍ତୋମ ବା ଷ୍ଟୋମା ଦେଇ ଉଦ୍ଭିଦରୁ ସର୍ବାଧିକ ଜଳ ଅପସାରିତ ହୋଇଥାଏ। ମାଟିର କେଉଁ ସ୍ତରରେ ଅଧିକ ହ୍ୟୁମସ୍ ଥାଏ? ମାଟିର ଆମର ଯେଉଁଟା କହନ୍ତି ଉପମୃତ୍ତିକା ବା ଟପ୍ ଲେୟାରରେ ଅଧିକ ହ୍ୟୁମସ୍ ଥାଏ। ତାପରେ ଦେଖ, ଶୋଷଣ ସମ୍ପନ୍ନ ପାଇଁ କେଉଁ ଯୋଡ଼ା ଆବଶ୍ୟକ? ଶୋଷଣ ପାଇଁ କହିଛି ମାଇଟୋକଣ୍ଡ୍ରିଆ ରସଧାନୀ, ମାଇଟୋକଣ୍ଡ୍ରିଆ ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ ଓ ହରିତ ଲବକ, ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକ। ତାହେଲେ ଶୋଷଣ ଆମର ଯେଉଁ ହେଲା ରେସ୍ପିରେସନ୍ କେଉଁଠି ହେଇଥାଏ ନା ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକ ବା ସାଇଟୋପ୍ଲାଜମରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଉଡ଼ିବା କ୍ଷମତା ହରାଇବା ଓ ଭଲ ପହଁରାଳି ହେବା କେଉଁମାନଙ୍କର ଉପଯୋଜନ? ତାହେଲେ ଏ ଭିତରୁ ସେ ଦେଇଛି ଭଲ ପହଁରିବା, ପହଁରାଳି ହେବା ପାଇଁ କେଉଁମାନଙ୍କର ଉପଯୋଜନ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍। ତାହେଲେ ଦେଖ, ଏଇଟା କ'ଣ ହେବ ନା ପେଙ୍ଗୁଇନ୍। ପେଙ୍ଗୁଇନ୍ ତାର ଉଡ଼ିବା କ୍ଷମତା ହରାଇବା ସହିତ ଭଲ ପହଁରାଳି ହେବା ତାର ଉପଯୋଜନ ବା ଆଡାପ୍ଟେସନ୍। ତାପରେ ଦେଖ, ବିଦ୍ୟାର୍ଥୀ ବିଜ୍ଞାନ ସମ୍ପର୍କିତ ଲେଖାଗୁଡ଼ିକୁ ସଂଗ୍ରହ କରି ଯତ୍ନର ସହ ସାଇତି ରଖନ୍ତି ଏବଂ ଅବସର ସମୟରେ ସେଗୁଡ଼ିକୁ ପଢ଼ନ୍ତି। ବିଦ୍ୟାର୍ଥୀ ଯେକୌଣସି ପରିସ୍ଥିତିରେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ବିଦ୍ୟାର୍ଥୀ ବିଜ୍ଞାନ ପ୍ରଦର୍ଶନୀ ଗୁଡ଼ିକରେ ନିୟମିତ ଭାବେ ନିଷ୍ଠାର ସହ ଭାଗ ନିଅନ୍ତି। ତାହେଲେ ଉପରୋକ୍ତ ମଧ୍ୟରୁ ସେ ପଚାରିଛି କ'ଣ ନା କେଉଁଟା ବିଜ୍ଞାନ ଶିକ୍ଷାର ଶିକ୍ଷା ଶ୍ରେଣୀଭୁକ୍ତ ନୁହଁ? ତାହେଲେ ଶ୍ରେଣୀଭୁକ୍ତ ଲକ୍ଷ୍ୟ। ତାହେଲେ କେଉଁଟା ବିଜ୍ଞାନ ଶିକ୍ଷାର ଶ୍ରେଣୀଭୁକ୍ତ ଲକ୍ଷ୍ୟ, କେଉଁଟା ଲକ୍ଷ୍ୟ ନୁହଁ? ତାହେଲେ ଦେଖ, ଏଇଠି ଆମର ଯେଉଁ ଅଛି, ପ୍ରଥମେ ବିଦ୍ୟାର୍ଥୀ ବିଜ୍ଞାନ ସମ୍ପର୍କିତ ଲେଖାଗୁଡ଼ିକୁ ସଂଗ୍ରହ କରି ଯତ୍ନର ସହ ସାଇତି ରଖନ୍ତି, ଠିକ୍ ଅଛି, ଅବସର ସମୟରେ ସେଗୁଡ଼ିକୁ ପଢ଼ନ୍ତି, ଠିକ୍ ହେଲା। ସେ କହିଛି ବିଜ୍ଞାନ ଶିକ୍ଷାର। ତାପରେ ଦେଖ, ବିଦ୍ୟାର୍ଥୀ ବିଜ୍ଞାନ ପ୍ରଦର୍ଶନୀ ଗୁଡ଼ିକରେ ନିୟମିତ ଭାବରେ ନିଷ୍ଠାର ସହ ଭାଗ ନିଅନ୍ତି। ତାହେଲେ ଏ ଆଉ ସି ଆମର କ'ଣ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ। ସେ ପଚାରିଛି କେଉଁଠି ଗୋଟିଏ ଲକ୍ଷ୍ୟର ଅନ୍ତର୍ଭୁକ୍ତ ଆଉ କେଉଁଠି ଭିନ୍ନ ଲକ୍ଷ୍ୟ। ତାହେଲେ ଏଇଠି ଆମର ଗୋଟେ ହେଲା କ'ଣ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ଅନ୍ତର୍ଭୁକ୍ତ, କିନ୍ତୁ ଯେକୌଣସି ପରିସ୍ଥିତିରେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ, ଏଇଟା ଅନ୍ୟ ଏକ ଲକ୍ଷ୍ୟର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍, ବିଦ୍ୟାର୍ଥୀ ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁରେ ଥିବା ତ୍ରୁଟିକୁ ଚିହ୍ନଟ କରିପାରନ୍ତି, ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ଦର୍ଶାଇ ପାରନ୍ତି, ବିଦ୍ୟାର୍ଥୀ ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁର କାରଣ ଓ ଫଳାଫଳ ସମ୍ପର୍କରେ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରନ୍ତି। ତାହେଲେ ତ୍ରୁଟିକୁ ଚିହ୍ନାନ୍ତି, ବିଷୟବସ୍ତୁ ମଧ୍ୟରେ ସମ୍ପର୍କ ଦର୍ଶାନ୍ତି ଏବଂ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। ତାହେଲେ ଦେଖ କେଉଁ କେଉଁଟା ଡିଫରେନ୍ସ ଆଉ କେଉଁଟା ସେମ୍ ହେଲା। ତାହେଲେ ଦେଖ ଭଲ ଭାବରେ, ଫାର୍ଷ୍ଟରେ ଯେଉଁ କହିଛି ଆମକୁ ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁକୁ ତ୍ରୁଟିଟା ଚିହ୍ନି ପାରନ୍ତି, ହେଲା। ସେକେଣ୍ଡରେ କ'ଣ କହିଛି? ସମ୍ପର୍କ ଦର୍ଶାଇ ପାରନ୍ତି ସମ୍ବନ୍ଧୀୟ। ତାହେଲେ ଏ ଆଉ ବିର ଗୋଟିଏ ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ ଶ୍ରେଣୀଭୁକ୍ତ ଏବଂ ସି ଅନ୍ୟ ଏକ ଶ୍ରେଣୀଭୁକ୍ତ। ତାପର କ୍ୱେଶ୍ଚନ୍, କେଉଁଟିର ଗ୍ରୁପର ସରି କେଉଁଟିର ଚାପର ବୈଶିଷ୍ଟ୍ୟ ଅନ୍ୟ ତିନୋଟିର ଚାପର ବୈଶିଷ୍ଟ୍ୟଠାରୁ ଭିନ୍ନ? ତାହେଲେ ଦେଖ ଜଳ, ବାମ୍ଫ, ବରଫ ଖଣ୍ଡ, ଏଇ ତିନିଟା ହେଲା ଜଳର ଗୋଟେ ଗୋଟେ ଅବସ୍ଥା। ତ ତାଙ୍କ ଚାପଠାରୁ ସେ କହିଲା କାହାର ଚାପରଟା ଭିନ୍ନ ହେବ? ତାହେଲେ ବାୟୁରଟା ଭିନ୍ନ ହେବ। 1000 ଓମ୍ ପ୍ରତିରୋଧ ବିଶିଷ୍ଟ ଏକ ପରିବାହୀର ଦୁଇ ପ୍ରାନ୍ତକୁ 20 ଭୋଲ୍ଟ ବିଭବାନ୍ତର ରଖାଯାଇଛି। ତାହେଲେ ସେଥିରେ ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ତାହେଲେ ଦେଖ କ୍ୱେଶ୍ଚନ୍ରୁ ପ୍ରଥମେ ଆମେ କ'ଣ କ'ଣ ଡାଟା ଅଛି ସେଟାକୁ ଲେଖିଦେବା, ହେଲା। ତାହେଲେ ଆର୍ ଦେଖ ଅଛି ତାହେଲେ ଏବେ ଓମ୍ସ ଲ ୟୁଜ୍ କରିବା। ଓମ୍ସ ଲ ୟୁଜ୍ କରିକି ବାହାର କରିବା କ'ଣ? କରେଣ୍ଟ ବାହାର କରିବା। ତାହେଲେ କରେଣ୍ଟ ବାହାରି ପଡ଼ିଲା କେତେ? 0.02 ଆମ୍ପିୟର। ତାହେଲେ ଆମେ କରେଣ୍ଟ ଆଉ ଏବେ ଆମେ କ'ଣ କରିବା? ତାହେଲେ କରେଣ୍ଟ କ'ଣ? ଆମର ଏକକ ସମୟରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରିକ୍ ଚାର୍ଜକୁ କରେଣ୍ଟ କୁହାଯାଏ। ତାହେଲେ ଆମେ ଏବେ କ'ଣ ବାହାର କରିବା? ତାହେଲେ ଦେଖ ଏବେ ଆମେ କ'ଣ କରିବା? ତାହେଲେ ଆଇଟା କ'ଣ? I ହେଉଛି କ୍ୟୁ ବାଇ ଟି। କ୍ୟୁ କେତେ? କ୍ୟୁ ଆମକୁ ଜଣା ନାହିଁ। ତାହେଲେ କ୍ୟୁ କ'ଣ ହେଇଯିବ? I T. I ହେଉଛି କେତେ? 0.02 ଇଣ୍ଟୁ ଟି ହେଉଛି 1 ସେକେଣ୍ଡ। ତାହେଲେ କ୍ୟୁ କେତେ ହେଇଗଲା? 0.02। କ୍ୟୁର ଆଉ ଗୋଟେ ଫର୍ମୁଲା କ'ଣ? N E. ତାହେଲେ ଏନ୍ ଆମକୁ ଜଣା ନାହିଁ, କ୍ୟୁର ଜାଗାରେ କ୍ୟୁର ଭ୍ୟାଲୁ 0.02, ଏନ୍ ଆମେ ଜଣା ନାହିଁ, ଏନ୍ ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ତାହେଲେ ଦେଖ ଆମର ଆନ୍ସର୍ ବାହାରି ପଡ଼ିଲା 1.25 into 10 to the power 19 number of electron. ତାପର କ୍ୱେଶ୍ଚନ୍, ଏକ ଅବତଳ ଦର୍ପଣର ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର 2 ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଲା। ଦର୍ପଣର ଫୋକସ୍ ଦୂରତା କେତେ? ତାହେଲେ ଦେଖ ଆମେ କରିବା କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏପଟେ କରୁଛି। ତାହେଲେ ଏଠି ଭି କେତେ ହେବ? ଭି ହେବ -20। କାହିଁକି -20 ହେବ ଦେଖ ଏଠି, କାହିଁକି ଦେଖ -20 ହେଲା? ଏଠି ସେ ରିଏଲ୍ ଇମେଜ୍ କହିଛି at a distance 20 centimetre from the pole। ତାହେଲେ ଏଠି ଆମର -20। ତାପରେ ଦେଖ ଭି ପରେ ଏମ୍, ମ୍ୟାଗ୍ନିଫିକେସନ୍ ହେଇଯିବ twice of the height। ତାହେଲେ ଇମେଜ୍ ହାଇଟ୍ଟା କେତେ? ଟୁଆଇସ୍, ଡବଲ୍ ହେଇଛି, ତାହେଲେ -2। ମାଇନସ୍ ନିଆହେଉଛି ଏଥିପାଇଁ ଯେ ରିଏଲ୍ ଇମେଜ୍ ବୋଲି। ତାହେଲେ ଆମକୁ ଫୋକାଲ୍ ଲେନ୍ଥ ଏଫ୍ ବାହାର କରିବାକୁ କହିଛି। ତାହେଲେ ଏଫ୍ ବାହାର କରିବା ପାଇଁ ଆମକୁ ୟୁ ଦରକାର। ତାହେଲେ ଦେଖ, ୟୁ ବାହାରି ପଡ଼ିଲା -10। ତାହେଲେ ଏବେ ଏଫ୍ ବାହାର କରିବା। ତାହେଲେ ଦେଖ, ଆମର ଆନ୍ସର୍ ବାହାରିଲା 6.66 ବା 67। ତାହେଲେ ଦେଖ, ଆମେ କେଉଁଟା ଚୁଜ୍ କରିବା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏକ ଗାଢ଼ ଅମ୍ଳକୁ ସବଳ ଅମ୍ଳ ମଧ୍ୟ କୁହାଯାଏ। ଏକ ଲଘୁ ଅମ୍ଳକୁ ଦୁର୍ବଳ ଅମ୍ଳ ମଧ୍ୟ କୁହାଯାଏ। ଏକ ସବଳ ଅମ୍ଳରେ ଜଳ ମିଶାଇ ଦୁର୍ବଳ ଅମ୍ଳ କରାଯାଇପାରିବ। ଦୁର୍ବଳ ଅମ୍ଳକୁ ଉତ୍ତପ୍ତ କରି ସବଳ ଅମ୍ଳ କରାଯାଇପାରିବ। ତାହେଲେ ଦେଖ, ଏଇଠି ଆମର ଚାରିଟା ଯାକ ଷ୍ଟେଟମେଣ୍ଟ ଭୁଲ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଅକ୍ଷର ତ୍ରୟୀର ପ୍ରତ୍ୟେକ ଅକ୍ଷର ଗୋଟିଏ ଗୋଟିଏ ମୌଳିକର ପ୍ରତୀକ? ଠିକ୍ ଅଛି, ତାହେଲେ ଦେଖ, ମୌଳିକର କହିଛି କ'ଣ? ପ୍ରତୀକ କହିଛି। ତାହେଲେ ଏଇଟା ଆମେ ଜାଣିଛନ୍ତି, ୟୁ ହେଉଛି କ'ଣ? ୟୁରାନିୟମ୍, ଭି ଭ୍ୟାନେଡ଼ିୟମ୍, ଡବ୍ଲୁ ହେଉଛି ଟଙ୍ଗଷ୍ଟନ୍। ତାପରେ କ୍ୱେଶ୍ଚନ୍, ଗଣିତ ଶିକ୍ଷାଦାନର କାର୍ଯ୍ୟପଦ୍ଧତି ସହିତ କେଉଁଟି ସମ୍ପୃକ୍ତ ଅଟେ? ଶିକ୍ଷକଙ୍କର ସକ୍ରିୟ ଅଂଶଗ୍ରହଣ, ଶିକ୍ଷାର୍ଥୀଙ୍କର ସକ୍ରିୟ ଅଂଶଗ୍ରହଣ, ଅଗଣିତତାନ୍ତ୍ରିକ ନୀତି ଉପରେ ଆଧାରିତ, ତାପରେ ଶିକ୍ଷାର୍ଥୀଙ୍କର ନିଷ୍କ୍ରିୟତା। ତାହେଲେ ସେ କହିଲା କେଉଁଟି ଗଣିତର ଶିକ୍ଷାଦାନର କାର୍ଯ୍ୟପଦ୍ଧତି ସହିତ ସମ୍ପୃକ୍ତ ଅଟେ? ସମ୍ପୃକ୍ତ ଅଟେ କହିଛି ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣ। ତାପରେ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକରେ ଠିକ୍ ବ୍ୟତୀତ ଅନ୍ୟ କେଉଁଟି ବିକଳ୍ପ ଫଳପ୍ରଦ ଅଟେ? ତାହେଲେ ଦେଖ, ନିମ୍ନ ଲବ୍ଧାଙ୍କ ହାସଲ କରିଥିବା ଦଳର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଆକର୍ଷିତ କରିଥାଏ। ଉଚ୍ଚ ଲବ୍ଧାଙ୍କ ହାସଲ କରିଥିବା ଦଳର ସମସ୍ତ ଶିକ୍ଷାର୍ଥୀଙ୍କୁ ଆକର୍ଷିତ କରିଥାଏ। ବିକଳ୍ପ ଏ ଓ ବିରେ ଦର୍ଶାଯାଇଥିବା ଦଳମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଦଳର ଶିକ୍ଷାର୍ଥୀଙ୍କୁ ଆକର୍ଷିତ କରିଥାଏ। ନିମ୍ନ ଲବ୍ଧାଙ୍କ ହାସଲ କରିଥିବା ଦଳ ଅପେକ୍ଷା ଉଚ୍ଚ ଲବ୍ଧାଙ୍କ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ତାହେଲେ ଦେଖ, ଆମର ଏଇଟା କ'ଣ ହେବ ନା ନିମ୍ନ ଲବ୍ଧାଙ୍କ ହାସଲ କରିଥିବା ଦଳର ସମସ୍ତ ଶିକ୍ଷାର୍ଥୀଙ୍କୁ ଆକୃଷ୍ଟ କରିଥାଏ। ତାହେଲେ ଏଇଠି ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଜ୍ଞାନାତ୍ମକ ଗଠନବାଦୀ ଉପାଗମର ମୂଳଭିତ୍ତି ସ୍ଥାପନର ଜନକ କିଏ? Who is the founding father of cognitive constructive approach? ତାହେଲେ ମନେ ରଖିଥିବ, କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କଥା ଆସିବ ମାନେ ପିଆଜେଟ୍। ଆଚ୍ଛା, ଏଇ ଇୟର୍ରେ ଆମର କୋଶ୍ଚିନ୍ ସବୁ ଟିକେ ମିଶିକି ଥିଲା। କୋଶ୍ଚିନ୍ ଏବେ ସବୁ ମ୍ୟାଥମେଟିକ୍ସ ଆସିଗଲା। ଏଇ ଇୟର୍ରେ ସବୁ କୋଶ୍ଚିନ୍ ମ୍ୟାଥ୍ ସାଇନ୍ସ ଟିକେ ମିଶିକି ରହିଯାଇଥିଲା। ତ ଆମେ ପୁଣି ମ୍ୟାଥ୍ ସେକ୍ସନ୍ରୁ ସାଇନ୍ସର କେତେଟା କୋଶ୍ଚିନ୍ ରହିଯାଇଛି, ସେଟାକୁ ଦେଖିବା। ତାହେଲେ ଏଇଠି ଦେଖ କ'ଣ ଦେଇଛି। ଶ୍ରେଣୀ ଗୃହରେ ଶିକ୍ଷକ ଚିତ୍ର ଅଙ୍କନ କରି ସବୁଜ ପତ୍ରର କାର୍ଯ୍ୟ ବର୍ଣ୍ଣନା କଲେ। ହରିତଲବକ ଆଲୋକ କ୍ରିୟା ଓ ଅନ୍ଧକାର ପ୍ରକ୍ରିୟାର ଚାର୍ଟ ଦେଖାଇ ଆଲୋକ ଶୋଷଣ କିପରି ହୁଏ ଦର୍ଶାଇଲେ। ତାପରେ ସମ୍ପର୍କିତ ସ୍ଥିତି ଦେଖାଇଲେ। ଏସବୁ କେଉଁ ଶିକ୍ଷଣ ପଦ୍ଧତି? ତାହେଲେ ଏଇଟା କ'ଣ କଲେ ସେ, କେଉଁ ଟାଇପ୍ର ଶିକ୍ଷଣ ପଦ୍ଧତିକୁ ଆପ୍ଲାଏ କଲେ? ତାହେଲେ ଦେଖ, ବୁଝିବା ପାଇଁ ଟ୍ରାଏ କର। ତାହେଲେ ସେ କେଉଁ ମେଥଡ଼ ଫଲୋ କଲେ? ଡେମନଷ୍ଟ୍ରେସନ୍ ବା ପ୍ରଦର୍ଶନମୂଳକ, କିଛି ଗୋଟେ ଦେଖେଇକି ବୁଝେଇଲେ। ତାପରେ ଦେଖ, ଭୂତାଣୁ ମାନେ କ'ଣ? ଭୂତାଣୁ ହେଉଛି କ'ଣ କହିଲା? ଅବିକଳ୍ପୀ ପରଜୀବୀ, ଅବିକଳ୍ପୀ ମୃତଜୀବୀ, ଆଂଶିକ ପରଜୀବୀ, ବିକଳ୍ପୀ ପରଜୀବୀ। ତାହେଲେ ଆମେ ଜାଣିଛନ୍ତି ଭୂତାଣୁ କ'ଣ କରେ ନା ସବୁବେଳେ ହୋଷ୍ଟ ବଡି ଭିତରେ ରହିକି ନିଜକୁ ରେପ୍ଲିକେଟ୍ କରେ ବା ବଢ଼ାଏ, ବଂଶ ବଢ଼ାଏ। ତାକୁ ସବୁବେଳେ ଗୋଟେ ହୋଷ୍ଟ ବଡି ଦରକାର। ତାହେଲେ ସେ ହେଉଛି ଓବ୍ଲିଗେଟ୍ ପାରାସାଇଟ୍ ବା ଅବିକଳ୍ପୀ ପରଜୀବୀ। ଉତ୍ସେଦନ ପ୍ରଣାଳୀରେ କେଉଁ ପ୍ରକ୍ରିୟା ମୁଖ୍ୟତଃ ସମ୍ପୃକ୍ତ? ଉତ୍ସେଦନ ପ୍ରକ୍ରିୟାରେ ନିରୋଧ, ଶୋଷଣ, ପାରିସୃପ୍ତି ଚାପ, ଆଉ ଗୋଟେ ହେଲା ବିସରଣ। ତାହେଲେ ଉତ୍ସେଦନ ପ୍ରକ୍ରିୟାରେ, ତାହେଲେ ଦେଖ ବିସରଣ ମନେ ରଖିଥିବ, ବିସରଣ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ପ୍ରଣାଳୀରେ ମୃତ୍ତିକା କ୍ଷୟ ରୋକାଯାଇପାରିବ? ତାହେଲେ ବନୀକରଣ ପଦ୍ଧତିରେ ମୃତ୍ତିକା କ୍ଷୟ ରୋକାଯାଇପାରିବ। ତାପରେ କ୍ୱେଶ୍ଚନ୍, କେଉଁ ମାଟିରେ କପା ଚାଷ ପାଇଁ ଅଧିକ ଉପଯୋଗୀ? କପା ଚାଷ ପାଇଁ କଳା ମାଟି ଅଧିକ ଉପଯୋଗୀ। କେଉଁ ଅମ୍ଳ ଯୋଗୁଁ ବାକୁଳା ମାରିଥାଏ ବା ଆମର କଜ୍ କ୍ରାମ୍ପିଂ? Lactic acid. କେଉଁ ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ବହୁଳ ଭାବେ ଦେଖାଯାଏ? ସମୁଦ୍ର ଉପକୂଳ, ହିମାଚଳ ଅଞ୍ଚଳ, ମେରୁ ଅଞ୍ଚଳ, ମରୁଭୂମି। ତାହେଲେ ଏଇଟା ଆମେ ଜାଣିଛନ୍ତି, ନଡ଼ିଆ ଆଉ ଝାଉଁ ଗଛ ସମୁଦ୍ର ଉପକୂଳରେ ଅଧିକ ଦେଖାଯାଏ। ଏକ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ପ୍ରଶ୍ନ ଏବଂ ଛାତ୍ରଛାତ୍ରୀ ଉତ୍ତର ତଳେ ଦିଆଯାଇଛି। କପଡ଼ା ଦୋକାନ ଗୁଡ଼ିକରେ କପଡ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ମାପିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଉଛି? ଉତ୍ତର ମିଟର ଓ ସେଣ୍ଟିମିଟର। ଚାଉଳ, ଡାଲି, ଚିନି ଆଦି ଦୋକାନରେ ଓଜନ ମାପିବା ପାଇଁ କ୍ୱିଣ୍ଟାଲ, କିଲୋଗ୍ରାମ। ସୁନା ଅଳଙ୍କାର ଗୁଡ଼ିକରେ ଓଜନ ମାପିବା ପାଇଁ ଗ୍ରାମ, ମିଲିଗ୍ରାମ। ଉପରୋକ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦକ୍ଷତାର ଲକ୍ଷ୍ୟ ଓ ଦୃଷ୍ଟିକୋଣରୁ କେଉଁ କେଉଁ ଶ୍ରେଣୀଭୁକ୍ତ? କେବଳ ଜ୍ଞାନଭିତ୍ତିକ, ଉଭୟ ଜ୍ଞାନ ଓ ବୋଧଭିତ୍ତିକ, କେବଳ ପ୍ରୟୋଗ ଭିତ୍ତିକ। ତାହେଲେ ଦେଖ, ଏଠି ସେ ମନେ ବି ରଖିଛି ଯେ କାହାର ଏକକ କ'ଣ, ତା ସହିତ ଡିଫରେନ୍ସ ବି ବୁଝିଛି ଯେ ଆମେ କେଉଁ ଜିନିଷକୁ କେଉଁ ଏକକରେ ମାପିବା। ତାହେଲେ ଏଠି ତାର କ'ଣ? ଉଭୟ ବୋଧ ଓ ଜ୍ଞାନ। ତାପରେ ଦେଖ, ଗଠନକ୍ଷମ ମୂଲ୍ୟାୟନ ଶିକ୍ଷଣରୁ ଦୁର୍ବଳ ବିନ୍ଦୁଗୁଡ଼ିକୁ, ସରି, ଦୁର୍ବଳ ବିନ୍ଦୁଗୁଡ଼ିକୁ ଚିହ୍ନ। ଏଇଟା ଆମର ମ୍ୟାଥମେଟିକ୍ସରେ ଆସୁଛି, ଏଇଟା ଆମେ ଏବେ କରିବା ଦରକାର ନାହିଁ। ବିଜ୍ଞାନ ମାନବ ଜାତିର ମଙ୍ଗଳକାରୀ ଅଟେ। ବିଜ୍ଞାନ ମଧ୍ୟ ମାନବ ଜାତିର ଧ୍ୱଂସକାରୀ ହେଇପାରେ। ଧ୍ୱଂସକାରୀ ହେଲେ ମଧ୍ୟ ବିଜ୍ଞାନର ଅଗ୍ରଗତି ଆବଶ୍ୟକ। ତାହେଲେ ଏ ମଧ୍ୟରୁ କିଏ ଠିକ୍? ଏ ମଧ୍ୟରୁ ଏ, ବି, ସି ତିନିଟା ଯାକ ଠିକ୍। କେଉଁ ଗ୍ରହ ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ?
ତାହେଲେ ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ ପଚାରିଛି। ତାହେଲେ ୟୁରେନସ୍ ମଧ୍ୟ, ତାହେଲେ ଦେଖ, ୟୁରେନସ୍ ମଧ୍ୟ ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ। ତାପରେ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି। ଏକ 50 କେଜି ବିଶିଷ୍ଟ ପଥର ଖଣ୍ଡ 2 ମିଟର ଲମ୍ବ ଏବଂ 0.5 ମିଟର ଉଚ୍ଚତା ବିଶିଷ୍ଟ ଏକ ଆନତ ଚିକ୍କଣ ସମତଳର ଉଚ୍ଚତମ ଭାଗରେ ସ୍ଥିର ରଖାଯାଇଛି। ଯଦି ଏହାକୁ ମୁକ୍ତ କରି ଦିଆଯାଏ, ଏହା ସମତଳର ନିମ୍ନ ଭାଗକୁ ଖସିବା ପାଇଁ ପ୍ରାୟ କେତେ ସମୟ ଲାଗିବ? ଆମର କିଛି ଦରକାର ନାହିଁ ଏବେ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ମୌଳିକର ଆଲୋଟ୍ରୋପ୍ ମାନଙ୍କ ମଧ୍ୟରୁ ଗୋଟିଏ ବିଦ୍ୟୁତର କୁପରିବାହୀ, ଦ୍ୱିତୀୟଟି ଦୁର୍ବଳ ପରିବାହୀ ଓ ତୃତୀୟଟି ଅତି ଉତ୍କୃଷ୍ଟ ପରିବାହୀ? ତାହେଲେ କାର୍ବନର ଆଲୋଟ୍ରୋପ୍ କ'ଣ ରହିଛି? ଗ୍ରାଫାଇଟ୍ ଆଉ ଡାଇମଣ୍ଡ। ତାହେଲେ କାର୍ବନ ହେଉଛି କ'ଣ? କୁପରିବାହୀ, ଅଙ୍ଗାରକ। ତାପରେ ଦ୍ୱିତୀୟଟି ଦୁର୍ବଳ, ଡାଇମଣ୍ଡ ହେଉଛି ପୁଅର କଣ୍ଡକ୍ଟର ଆଣ୍ଡ ଗ୍ରାଫାଇଟ୍ ହେଉଛି ସୁପର କଣ୍ଡକ୍ଟର। ତାହେଲେ କାର୍ବନ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସଂଖ୍ୟା ଭିନ୍ନ ଭିନ୍ନ ଅଟେ? ତାହେଲେ ଏଇ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ରାଇଟ୍ ଆନ୍ସର୍ ହେବ ଆଇସୋବାର। ତାପରେ କ୍ୱେଶ୍ଚିନ୍, ନିମ୍ନରେ ପ୍ରଦତ୍ତ ଏଲମାନଙ୍କ ମଧ୍ୟରୁ କେଉଁଟି ଏକ ଅଧାତୁ ରହିଛି? ତାହେଲେ ଦେଖ, ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ରେ ନିକେଲ, କାର୍ବନ, ନାଇଟ୍ରୋଜେନ୍, ସଲଫର ଏସବୁ ରହିଛି, ଯେଉଁଟାକି ଆମର ଅଧାତୁ ରହିଛି। ତାହେଲେ ଏଇଠି ଆମର ସରିଗଲା ଆଜି ସାଇନ୍ସର 2018ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଟିଇଟିର ସବୁ କ୍ୱେଶ୍ଚିନ୍। ତାହେଲେ ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଡିସ୍କସନ୍ କରିବା, ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା, ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ପୁରା ଦେଖୁଥାଅ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କର। Thank you.